ମୟୂରଭଂଜ ଜିଲ୍ଲାର ବିଶୋଇ ବ୍ଲକର ଭାତଛତର ପଞ୍ଚାୟତର ବାବଇଯୋଡା ଗ୍ରାମରେ ଦୁଇ ଦିବସୀୟ ବହୁ ପ୍ରସିଦ୍ଧ ପାତା ପରବ ମହାଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ମହାଶିବରାତ୍ରିର 2 ଦିନ ପରେ ଏହି ପର୍ବ ପାଳିତ ହୋଇଥାଏ। ଶିବରାତ୍ରିରେ ଗ୍ରାମବାସୀ ଜାଗର କରିଥାନ୍ତି। ଏହି ଉତ୍ସବ ପାଇଁ 15 ଦିନ ପୂର୍ବରୁ ଗ୍ରାମର ଯୁବତୀ ମହିଳାମାନେ ନଦୀ ପୋଖରୀ ପାଖରୁ ମାଟି ଆଣି ତା ସହିତ ବିଭିନ୍ନ ରଙ୍ଗ ମିଶାଇ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଘର କାନ୍ଥ ଲିପାପୋଛା କରି ଦୀର୍ଘ 15 ଦିନ ହେଲା ଘର କାନ୍ଥରେ ବିଭିନ୍ନ ଆକର୍ଷଣୀୟ ଚିତ୍ରକଳାରେ ମନୋଲୋଭା ଚିତ୍ର ଭରପୁର କରିଥାନ୍ତି। ଗାଁ ଦାଣ୍ଡ ଦୁଆର ଗୋବରରେ ଧୁଆ ଓ ଲିପାପୋଛା କରି ପରିଷ୍କାର ରଖିଥାନ୍ତି। ଶିବରାତ୍ରିର 2 ଦିନ ପରେ ଗାଁ ଲୋକେ ନିଜ ପାରମ୍ପରିକ ବେଶଭୂଷା ପିନ୍ଧି ହାତରେ ହାତ ମିଶାଇ ବାଦ୍ୟର ତାଳେ ତାଳେ ଓ ନାଚ ଗୀତରେ ମସଗୁଲ ହୋଇଥାନ୍ତି। ଯିଏ ଯେତେ ଦୂରରେ ଥିଲେ ବି ଏହି ପର୍ବରେ ଗାଁକୁ ଫେରି ଆସିଥାନ୍ତି। ସମସ୍ତଙ୍କ ଘରେ ଘରେ ବନ୍ଧୁବାନ୍ଧବ ଭରପୁର ହୋଇ ଭୋଜିଭାତ ହୋଇଥାଏ। ଭାଇଚାରାର ପର୍ବ ହେଉଛି ପାତା ପରବ। ଏହି ପର୍ବ କେଉଁ ଆବାହମାନ କାଳରୁ ଗାଁ ଲୋକେ ପିଢ଼ି ପରେ ପିଢ଼ି କରି ପାଳି ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଅଭିଯାନ ପୂର୍ବରୁ ବହୁ ବର୍ଷ ପୂର୍ବେ ଏହି ଗ୍ରାମର ନିରୀହ ସରଳ ଆଦିବାସୀମାନେ ସ୍ୱଚ୍ଛତା ପାଳୁଛନ୍ତି। ସମଗ୍ର ଭାରତବର୍ଷରେ ଯଦି ସ୍ୱଚ୍ଛ ଅଭିଯାନ ଦେଖିବାକୁ ଯିବା, ତାହେଲେ ଏହି ବଣ ଜଙ୍ଗଲ ନଦୀ ନାଳ ଘେରା ଦୁର୍ଗମ ଏହି ବାବଇଯୋଡ଼ା ଗ୍ରାମରେ ଦେଖିବାକୁ ପାଇବା।
ଆଜିକା ଆମର କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ଶିବରାତ୍ରିର 2 ଦିନ ପରେ ଆମର ପାତା ପର୍ବ ହୁଏ ଆଉ ବହୁତ ଧୁମଧାମରେ ପାଳନ ହୁଏ। ଆଉ ଏଇ ପାତା ପର୍ବର ବିଶେଷତ୍ୱ ହେଉଛି, ଏ ଯେଉଁ ଆମର ପାରମ୍ପରିକ ପାରଗାନା ମାନେ ଥିଲେ, ସେଇମାନେ ଆରମ୍ଭ କରିଥିଲେ। ସେଇ ପାତା ପର୍ବକୁ ଆମେ ଆଧୁନିକ ଯୁଗରେ ବି ଆମର ଯେଉଁ ଯୁବଗୋଷ୍ଠୀ, ସେମାନେ ମାନେ ପାରଗାନାମାନଙ୍କର ପରମ୍ପରାକୁ ଭୁଲି ନ ଯାଇ ତାକୁ କେମିତି ଆଗକୁ ନେବା, ସେଥିପାଇଁ ଆଗ୍ରହ ସହିତ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ମହିଳାମାନଙ୍କର ବି ବହୁତ ବହୁତ ଭୂମିକା ରହିଛି। ସମସ୍ତ ଗାଁର ଯୁବପିଢ଼ି ଆମ ଭଳିଆ ସ୍ୱଚ୍ଛତା ଏବଂ ସଚେତନ ପ୍ରତି ଧ୍ୟାନ ଦେବେ, ସେଇଥିପାଇଁ ଭୋଜ ଇପିଲ ରାନା ମାଡ଼ୁଆ ନିଶ୍ଚିତ ଭାବରେ ଆଶାବାଦୀ।
ଗ୍ରାମର ଲୋକମାନେ ଘର ଦାଣ୍ଡ ଦୁଆରେ ଡଷ୍ଟବିନ୍ ରଖିଥାନ୍ତି। ପର୍ବ ସରିଲା ପରେ ଗାଁ ଲୋକେ ଏକାଠି ବସି ଖାଇଥାନ୍ତି। ଏହି ପ୍ରସିଦ୍ଧ ପର୍ବ ପାତା ପରବ ଦେଖିବାକୁ ଆଖପାଖ ଦୂର ଦୂରାନ୍ତରୁ ଲୋକଙ୍କର ସୁଅ। ଏହା ସହ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଲୋକେ ମଧ୍ୟ ଏହା ଦେଖିବାକୁ ଆସିଥାନ୍ତି। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।